ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ କର୍କଟ ରାଶି ଏପ୍ରିଲ ମାସ 2025 ବିଷୟରେ ଆମେ ଜାଣିବା। କର୍କଟ ରାଶି ଆବାଳ ବୃଦ୍ଧ ବନିତା ଆମେ ସାରାଂଶରେ ଜାଣିବା ଯେ ସାଧାରଣତଃ ଆପଣଙ୍କ ରାଶିର କଥା ଆସିଲେ କର୍କଟ ରାଶି ଆପଣଙ୍କର ମୁଖ୍ୟତଃ ଏଠି ବୃହସ୍ପତି ଯେଉଁ ସ୍ଥିତିରେ ଅଛନ୍ତି, ତା ସହିତ ରାହୁ, ଶନି, କେତୁ, ମଙ୍ଗଳ କିନ୍ତୁ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଦେଖିଲେ ଅଧିକାଂଶ ସ୍ଥିତି ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତ କର୍କଟ ରାଶି ଆପଣମାନଙ୍କର କୁହାଯିବ ଜଳତତ୍ତ୍ୱ ରାଶି। ତ ରାଶିର ଯେମିତିକି ମୁଖ୍ୟ ଗ୍ରହ ରହିଛନ୍ତି ଯେ ଶୁକ୍ର, ଯିଏକି ଆପଣଙ୍କୁ ସୁଖ ଶାନ୍ତି, ତା ସହିତ ଲାଭ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦର କଥା ଆସୁଛି ବା କର୍ମକ୍ଷେତ୍ର ଉପରିସ୍ଥ ଅଧିକାରୀଙ୍କର ଆଶୀର୍ବାଦର କଥା ଆସୁଛି, ତ ସିଏ ରହିବା ଆପଣଙ୍କର କେଉଁଠି ନା ଭାଗ୍ୟ ଘରେ। ତା ସହିତ ଆପଣଙ୍କର ଏଠି ମଧ୍ୟ ଉଚ୍ଚ ଗୃହରେ ରହିବେ ଶୁଭ ସ୍ଥିତିରେ। ତ ଏଠି ନିଶ୍ଚୟ କି ଆପଣଙ୍କର ଆଶାଜନକ ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ସୁଖ ଶାନ୍ତି ସାଧନ କାରକ ଦ୍ରବ୍ୟ, ଗାଡ଼ି ଘୋଡ଼ା, ଘରଦ୍ୱାର ଇତ୍ୟାଦି ଇତ୍ୟାଦି, ଏଗୁଡ଼ିକ ମଧ୍ୟ ପ୍ରାପ୍ତିର ଯୋଗ ରହିବ। ଯଦି କିଣିବା ପାଇଁ ଆପଣ ଭାବି ବି ଛନ୍ତି, ହେଲେ କିଣିବା ପାଇଁ ଚେଷ୍ଟା ବି କରନ୍ତୁ, ନିଶ୍ଚୟ ଆପଣ ପ୍ରାପ୍ତି ହେଇଯିବ। ଗୃହ ନିର୍ମାଣ ପାଇଁ ଇଚ୍ଛା କରିଛନ୍ତି, କିଛିଟା ଆପଣଙ୍କର ଦୂରସ୍ଥାନ ଯାତ୍ରା କରିବା ପାଇଁ ଇଚ୍ଛା କରିଛନ୍ତି, ଚାକିରିରେ କିଛିଟା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଆପଣ ଟ୍ରାନ୍ସଫର ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ ନିଶ୍ଚୟ ଆପଣ ଆଶା ବାନ୍ଧନ୍ତୁ, ନିଶ୍ଚୟ ଆଶା ପୂରଣ ହେବ। ଆମେ ପର୍ସନାଲ ଲାଇଫକୁ ଟିକେ ଯିବା। ପାରିବାରିକ ଜୀବନର କଥା ଆସିଲେ ଯେଠି ପାରିବାରିକ ସ୍ତରରେ ଯିଏ ଆପଣଙ୍କ ପରିବାରର ଅଧିପତି ଗ୍ରହ, ସେ ରହିବ ଅତ୍ୟନ୍ତ ବଳବାନ ସ୍ଥିତିରେ। ସିଏ ରହିବା ଆପଣଙ୍କର ସବୁଠୁ ବଳବାନ ଶୁଭ ଗ୍ରହ ବୃହସ୍ପତିଙ୍କ ଗୃହରେ। ଯେତେବେଳେ ତାଙ୍କୁ ବଳବାନ ବଳ ମିଳିଯିବ ଯିଏକି ବୃହସ୍ପତିଙ୍କର, ସେଠି ସ୍ଥିତି ଯେ ଆପଣ ଅନେକ ସମୟରେ ପାରିବାରିକ ଝଡ଼ଝଞ୍ଜା ଯଦି ଥିଲା, ସମାଧାନ ମିଳିବ। କିଛିଟା ପରିବାରକୁ ନେଇ ଆପଣ ଇଚ୍ଛା କରିଥିବା କୌଣସି ଇଚ୍ଛା ବା ଆଶା ଆପଣ ପୂରଣ ହେଇଯିବ। କିଛିଟା ଦୂରସ୍ଥାନ ଭ୍ରମଣ କରିବା ପରିବାର ସହିତ, ତାର ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ଏଥିମଧ୍ୟ ପରିବାରକୁ ନେଇ ମନ ଭିତରେ ରହିଥିବା ଆଶା, ଆକାଂକ୍ଷା, ଇଚ୍ଛା ଏବଂ ଯେଉଁ କୁହନ୍ତି ଶାନ୍ତି, ସେ ଟିକକ ମଧ୍ୟ ପ୍ରାପ୍ତି ହେଇଯିବ। ପ୍ରେମ କରୁଥିବା ପିଲାମାନେ ଟିକେ ସତର୍କ ରହିବେ। ବେଳେବେଳେ ବାଦ ବିବାଦ ସୃଷ୍ଟି ହେଇପାରେ, ମାତ୍ର ନିବିଡ଼ତା ରହିବ, କିଏ କାହାକୁ ଛାଡ଼ିବେ ନାହିଁ। ଆମେ ଯଦି ଯିବା ରୋଜଗାର ପାର୍ଟକୁ, ଟଙ୍କା ପଇସା ରୋଜଗାରର ସ୍ଥିତି ଦେଖିଲେ, ଯେହେତୁ ଆପଣଙ୍କର ଏକାଦଶ ବା ଲାଭ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି, ଯାହାଙ୍କର କୁହାଯିବ ଯେ ଫାଇନାନ୍ସ କାରକ ଗ୍ରହ ବୃହସ୍ପତି, ତାଙ୍କର ଦୃଷ୍ଟି ଯେଉଁ ଯେଉଁ ଘର ପ୍ରତି ରହିଛି, ସେଠି ଅନେକାଂଶରେ କୁହାଯିବ ଯେ ବୃହସ୍ପତିଙ୍କର ସୁପ୍ରଭାବ ମାସ ତମାମ ରହିବ। Financial condition, source of income ଏବଂ ରୋଜଗାରର ବିଭିନ୍ନ ପ୍ରକାରର ବାଟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଏଟା ଅନେକ ସମୟରେ ଆମେ କହିବା ଯେ ଏଠି ଆମେ ନିହାତି ଉଦ୍ୟମ କରିବା ଜରୁରୀ, ଶୁଭ ସମୟରେ ସଦୁପଯୋଗ କରିବା ଜରୁରୀ। ଯେତେବେଳେ ଶୁଭ ସମୟ ଥାଏ, ଶୁଭ ବେଳା ଥାଏ, ଶୁଭ ବେଳାର ଆମେ ଫାଇଦା ଉଠାଇବା ପାଇଁ ନିହାତି ପରିଶ୍ରମ ଜାରି ରଖନ୍ତୁ ଯେ ଶାସ୍ତ୍ରୋକ୍ତ ମତରେ ଆମେ ପରିଶ୍ରମ ମୁତାବକ ନିଶ୍ଚୟ ଆପଣ ସଫଳତା ବା ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆଲୋଚନାକୁ ଯିବା, ତ କର୍କଟ ରାଶି ଟିକେ ସତର୍କ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆଲୋଚନାକୁ ଗଲେ ଯାହା ରହିଛି ଗ୍ରହ ସ୍ଥିତି, କିଛିଟା ଆପଣଙ୍କୁ ଏଠି ମଧ୍ୟ ଝଡ଼ଝଞ୍ଜା ରହିବ, କିଛିଟା ଇନଫେକ୍ସନ୍, କିଛିଟା ଆପଣଙ୍କର କୁହନ୍ତି ଯେ ଗଳାଜନିତ ସମସ୍ୟା, କିଛିଟା ବେଳେବେଳେ ଛୋଟମୋଟ ଖଣ୍ଡିଆ ଖାବରା ସ୍ଥିତି ଏଗୁଡ଼ିକ ମଧ୍ୟ ରହିଛି। ମୁଖ୍ୟତଃ ଛୋଟ ପିଲାମାନଙ୍କ ପାଇଁ ଅଧିକା ପ୍ରଭାବଶାଳୀ ସମୟ ରହିଛି। ସେ କ୍ଷେତ୍ରରେ ଆପଣ ଦେଖିବେ ମା ମାନେ ଟିକେ ପିଲାମାନେ ଯେଉଁ କର୍କଟ ରାଶି ଅଛନ୍ତି, ସେମାନେ ଟିକେ ସତର୍କ ରଖିବେ। ଏଠି ମଧ୍ୟ ଆମେ ଯଦି ବିବାହଯୋଗ୍ୟ ପିଲାମାନଙ୍କର କଥାକୁ ଯିବା, ରାଶି ଫଳ ଅନୁଯାୟୀ ଆପଣଙ୍କର ଯିଏ ରାଶିର ଅଧିପତି ସେ ଭାଗ୍ୟ ଘରେ ରହିଥିବାରୁ ଆପଣ ନିଶ୍ଚୟ ଭାଗ୍ୟ ସାଥ ଦେବ ଯେ ଦୀର୍ଘ ଦିନ ଧରି ଲାଗି ରହିଥିବା ଆଶା ବା ଆପଣ ଲାଗି ରହିଥିବା କୌଣସି ବିବାହଜନିତ ସମସ୍ୟା ସେଠି ସମାଧାନ ଆଡ଼କୁ ଯିବ। ଚାକିରି କ୍ଷେତ୍ରରେ ଆମେ ଆଶା କରୁଥିବା ପିଲାମାନଙ୍କ ପାଇଁ ଆମେ ଟିପ୍ସ ରହିଛି ଯେ ସେଠି ସେମାନେ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିପାରିବେ, ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ଦୁଇଥର ପାଠ କରିବେ ହନୁମାନ ଚାଳିଶା, ଭଗବାନ ଶ୍ରୀ ହନୁମାନଙ୍କୁ ମଙ୍ଗଳବାର ଏବଂ ଶନିବାର ଦିନ ନିହାତି ଦର୍ଶନ କରିବେ, ନିଶ୍ଚୟ ଚାକିରିରେ ସମାଧାନ ମିଳିଯିବ। ବୈବାହିକ ସମ୍ପର୍କରେ ଯଦି ସମସ୍ୟା ରହିଛି, ସେଠି ଆମେ ନିହାତି ଆମର ଦାୟିତ୍ୱ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶନି ହୁଅନ୍ତୁ ବା ତାଙ୍କର ମା କାଳୀଙ୍କୁ ଦର୍ଶନ କରିବା ଓ ତା ସହିତ ଗୃହରେ ପ୍ରତ୍ୟେକ ଦିନ ଗୋଟେ ଆମର ରାଶି ତେଲର ଦୀପଟିଏ ଲଗାଇବେ ଭଗବାନ ଶନିଙ୍କ ପାଇଁ ଏବଂ ଆମେ ସେଇଠି ନିହାତି ଜପ କରିବା ଓମ୍ ସଂ ଶନିଶ୍ଚରାୟ ନମଃ। ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର ଭଗବାନ ହେଲେ ଭଗବାନ ଶ୍ରୀ ଶିବ ବା ଦେବାଦିଦେବ ମହାଦେବ। ତ ଆପଣ କିଛି ବି ସମସ୍ୟା ରହୁଛି କର୍କଟ ରାଶି, ଭଗବାନ ଶିବଙ୍କ ପାଖରେ ପହଞ୍ଚି ଯାଆନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ତ ଆପଣ ଛୋଟ ମୋଟ ଯେତିକି ସଖ୍ୟ ରହିଛି ଆମର ଭଗବାନଙ୍କର ଅଭିଷେକର ବ୍ୟବସ୍ଥା କରାଇବେ। ନିଶ୍ଚୟ ଆପଣଙ୍କର ଯୋଉଠି ଯୋଉଠି ରୁକାବଟ ରହିଛି ବା ଯୋଉଠି ଆପଣଙ୍କ ବାଧା ସୃଷ୍ଟି ହେଉଛି, ସେଠି ନିଶ୍ଚୟ ସମାଧାନ ମିଳିଯିବ। ଦର୍ଶକ ବନ୍ଧୁ, ଆମେ ସମ୍ୟକରେ ଜାଣିଲେ ଯେ କର୍କଟ ରାଶି ପାଇଁ ନିଶ୍ଚୟ ମାସଟି ଅଧିକାଂଶ ସମୟ ଶୁଭଙ୍କର ରହିଛି। ସମୟରେ ଆମେ ନିଶ୍ଚୟ ଉପସ୍ଥିତ ବୁଦ୍ଧି ଲଗେଇ ତାକୁ କାର୍ଯ୍ୟରେ ଲଗେଇବା। ଟିକେ ଆମ ପ୍ରତି ଆଶୀର୍ବାଦ ରଖିଥିବେ ଯେ ପ୍ରୋଗ୍ରାମଟିକୁ ଯଦି ଭଲ ଲାଗୁଛି, ଚ୍ୟାନେଲଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।